କାଳବୈଶାଖୀର ତାଣ୍ଡବ ଲୀଳାରେ ସିମୁଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାଳବୈଶାଖୀ ଯୋଗୁଁ ମାର୍କୋଣାରିଆ ରାବଣପୋଡ଼ି ପଡ଼ିଆଠାରେ ଅପେରାର ଟେଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ସେହି ଗ୍ରାମର ଉମାକାନ୍ତ ସାହୁଙ୍କର ଘର ଉପରେ ଏକ ଓସ୍ତ ଗଛ ଭାଙ୍ଗି ପଡ଼ିଥିଲା। ସେହିପରି କ୍ଷୀରକୋଣା ପଞ୍ଚାୟତର ମଳିକ ସାହିରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେହି ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚଙ୍କ ଘର ସମ୍ମୁଖରେ ବିଦ୍ୟୁତ୍ ଖୁଣ୍ଟଟି ଗଡ଼ି ପଡ଼ିଥିବା ବେଳେ କାହାରି କୌଣସି କ୍ଷତି ହୋଇନାହିଁ। ତେବେ ଖବର ପାଇ ଅଡା ଦମକଳ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିଥିବା ଜଣାଯାଇଛି।